ମଝିରେ।
ଯିବା ଆଉ। ଆମର ପାହାଡ଼ ସୁନ୍ଦର ଅଛି। ଫାଇନାଲି ନାନୀ ଏଠି ଚାକିରି କରିଛନ୍ତି, ତାଙ୍କ ଘର ପାଖକୁ ଯିବା ଟିକେ। ଆଉ ନାନୀ ଆସି ଦେଖିକି ଗଲେଣି। ଚାଲନ୍ତୁ ଯିବା ତାଙ୍କ ଘର ପାଖକୁ, ବୁଲିକି ଟିକେ ଆସିବା। ନାନୀର ମୋର ବହୁତ ଦିନ ପରେ ଦେଖା, କାହିଁକିନା ଯାହା ଦେଖା ହେଇଥିଲା ରଥରେ। ମୁଁ ଜାଣିନି, କିଛି ଆଣିପାରିଲିନି ତା ପାଇଁ। ଛୁଆଟା ଅଛନ୍ତି ନା କ'ଣ? ଆଉ ଦେଖିବା କ'ଣ ପଇସା ପତ୍ର ଦେଇଯିବ।
ଭିତରେ ଗଳିକି ରଖାହେଇଛି।
ଏଇସବୁ ଗାଡ଼ି ଅବସ୍ଥାରେ ଅଛି। ଏଇଠି ନାନୀ ଅଛନ୍ତି। ନାନୀ ନୂଆ ଗାଡ଼ି କିଣିଛି, ବ୍ରିଜା।
ବ୍ରିଜା।
ନାନୀର ଡବଲ ଚାକିରି, ଭେଣେଇ ଚାକିରି ତ ନାନୀ ଚାକିରି। ନାନୀ ପୋଲିସ, ଭେଣେଇ ଟିଚର ଭଦ୍ରକରେ।
ଭୟ କରୁଛି କି?
ନାନୀର ଗାଡ଼ି ଏଇଟା। ବ୍ରେଜା, ଓକେ। ଏଇ ନାନୀ ଗାଡ଼ି ଥାନା ଆଗରେ କିଏ କାହା କିଛି କହିଦବ।
କାଳେ କଣ?
କିଏ କଣ କହିବ? କେହି କିଛି କହିବେନି।
ଏ ବାହାରେ ସେପଟକୁ ରଖିଦେଇଛି।
ଏ ଖରଗଣା।
ଜଷ୍ଟ ଆସିକି।
ହେ ବାବା, ହଁ। ଆସିଲା ଇଏ ଜାମ ହିରୋ। ଇଏ ଆମ ଭଣଜା ଛୁଆ। ତୁ କୋଉଠି ପଢୁଛୁ କଣ? ଆଦର୍ଶ ପଢୁଛୁ। ଯାଉ ତ ସାନ ଭାଇ ତୋର ଆଦର୍ଶ ଦେବ ସାଥୀ।
ଆଉ ହଉଛି
ଭୋଗ ଆଣିଛନ୍ତି।
ମାନେ ଏସବୁ ଜିନିଷ ଯଦି ମେଣ୍ଟେନ୍ କରିପାରିଲେ ଶୋଇବେ।
ରାଜା ଭୋଗା।
ଆମେ ତ ଶୋଇଲା ବେଳକୁ ମୋବାଇଲ ଟିକେ ଅଧଘଣ୍ଟା ନ ଖାଇଥିଲେ ହଉନି। ଏଟା ଗୋଟେ ଅଭ୍ୟାସ।
ନାଇଁ, ଏତେ ଖାଇବ କି?
ଏତେ ଖାଇହବନି।
ଏତେ ଖାଇବ, ଏତେ ଖାଇବ, ଗୋଟେ ନା, ଏତେ ଖାଇବ ପୁରା ପେଟ ଭର୍ତ୍ତି ହେଇଯିବ। କାରଣ ନାଇଁ, ଏତେ ଖାଇପାରିବିନି।
ଆଉ ହଉଛି
ଅଧା କାଟିଦିଅ ନା, ଅଧା କାଟିଦିଅ।
ଲାଇଫ ଷ୍ଟାଇଲ ଟିକେ ଚେଞ୍ଜ ନ କଲେ ଭାରି ଅସୁବିଧା।
ମୋର ନଡ଼ିଆ।
ମୁଁ ଖାଲି ଗୋଟେ ସେଉ ଟିକେ ଖାଇବି, ଆଉ କିଛି ଖାଇବିନି।
କି?
ନା, ଆଉ କିଛି ଖାଇବିନି। ନା, ମୁଁ ସୋମବାର କିଛି ଖାଏନି ନା, ଗୋଟେ ଦିନ ତ।
ଫାଇନାଲ୍ ନାନୀ ଭଳି ଆମେ ଛାଡ଼ିକି ଗଲେ। ଆମେ ଆସିଲୁ, ବହୁତ ଦିନ ପରେ ନାନୀଙ୍କ ଦେଖା ହେଲା, ଖୁସି ଲାଗିଲା।
ବ୍ୟବହାର ଏତେ ବଢ଼ିଆ ଥିଲା, ମୋତେ ଜଣା ବି ପଡ଼ିଲାନି ଯେ ଫାର୍ଷ୍ଟ ଟାଇମ୍ ଆସିଛି।
ଆମ ଲୋକ ସେମିତି ମିସିଂ ପା, ପୁରା ମିସିଂ। ଦେଖିଲା ଗଲେ ଯାଅ, ହେଇ ଠିଆ ହେଇଛନ୍ତି ସେମାନେ ସେଠି। ତ ବହୁତ ଦିନ ପରେ ଦେଖିଲି। ଇଏ ମୋ କକାଙ୍କ ବଡ଼ ବାପାଙ୍କର ଝିଅ। ଏଇଠି ପୋଲିସ ଅଛନ୍ତି, କନେଷ୍ଟବଳ ହେତେବେଳେ ଚାକିରି ଡାକି ଦିଆହେଉଥିଲା। ଆଉ ରନିଂ ପାସ୍ ଚାକିରି ନେଇଗଲା। ଆଉ କିଛି ରେଟିଂ ଫିଟିଂ ନଥିଲା। ସେଇଭଳିଆ ଯଦି ଥାନ୍ତା, ମୁଁ ଚାକିରି ପାଇଥାନ୍ତି ଆଜି ପୋଲିସ ହେଇଥାନ୍ତେ। ସାର୍, ଆମେ ହେଇପାରିଲୁନି ଆଉ।
ପୋଲିସ
ଆମେ ହେଇପାରିଲୁନି, ଛାଡ଼। ନହେଲେ କ'ଣ ପୋଲିସର ଭାଇ ତ ହେଇପାରିଲି ନା କ'ଣ? ପୋଲିସ ନହେଲେ ପୋଲିସ ତ ହେଇପାରିନି। ଚାଲନ୍ତୁ ଆଉ ଥରେ ଯିବା ସେ LIC ପାଖକୁ। ତ ବର୍ତ୍ତମାନ ଆମେ ଚାଲିଲୁ ନୀଳଗିରି ମନ୍ଦିର ଯିବୁ। ତ ନୀଳଗିରି ମନ୍ଦିର ଟିକେ ବୁଲିକି ଆଉ ପଳେଇବୁ। ଆଉ ଚାଲନ୍ତୁ ଯିବା ପାଖକୁ, ଜଗନ୍ନାଥ ଟିକେ ଦର୍ଶନ କରିବା। ବାହାରୁ ଭିତରୁ ଯାଆନ୍ତି, ବାହାରୁ ଯିବା। ଏ ପାହାଡ଼ ଦେଖନ୍ତୁ, ଏ ଆଗର ମନ୍ଦିର ଦେଖନ୍ତୁ। ତ ବର୍ତ୍ତମାନ ଆମେ ଚାଲିଲୁ ନୀଳଗିରି ମନ୍ଦିର ଯିବୁ। ତ ନୀଳଗିରି ମନ୍ଦିର ଟିକେ ବୁଲିକି ଆଉ ପଳେଇବୁ। ଆଉ ଚାଲନ୍ତୁ ଯିବା ପାଖକୁ, ଜଗନ୍ନାଥ ଟିକେ ଦର୍ଶନ କରିବା। ବାହାରୁ ଭିତରୁ ଯାଆନ୍ତି, ବାହାରୁ ଯିବା। ଏ ପାହାଡ଼ ଦେଖନ୍ତୁ, ଏ ଆଗର ମନ୍ଦିର ଦେଖନ୍ତୁ। ଗାଡ଼ି କେତେ ପଇସା ଯେ ଭିତରୁ ଯିବାନି ଆଉ। ରଜା ଘର ସହିତ ଅଛି ଆପଣଙ୍କର ଇଏ ପୁରା ମସ୍ତ ଅଛି। ତ ରଜା ଘର ସହିତ ବିଲ୍ଡିଂ, ବିଲ୍ଡିଂଟା ଉଠେଇଦେ।
ମନ୍ଦିର ଉପରେ ଛୁଆଟା ବୁଲୁଛନ୍ତି। ଏ ବୁଲିବା ଠାକୁର ମାହାଲ କାର୍ଯ୍ୟାଳୟ। ନା ନା, ରଜାଘର। ପତିତ ପାବନ ବାନା ଉଡ଼ୁଛି। ଏଇଟା ହେଉଛି ପଛପଟ। ଗାଡ଼ି କେତେ ପାଇଲା ଯେ ଭିତରକୁ ଯିବାନି ଆଉ। ରଜା ଘର ସହିତ ଅଛି ଆପଣଙ୍କର ଇଏ ପୁରା ମସ୍ତ ଅଛି। ତ ରଜା ଘର ସହିତ ବିଲ୍ଡିଂ, ବିଲ୍ଡିଂଟା ଉଠେଇଦେ। ହଁ, ମନ୍ଦିର ଉପରେ ଛୁଆଟା ବୁଲୁଛନ୍ତି। ଏ ବୁଲିବା ଠାକୁର ମାହାଲ କାର୍ଯ୍ୟାଳୟ। ନା ନା, ରଜାଘର। ପତିତ ପାବନ ବାନା ଉଡ଼ୁଛି। ଏଇଟା ହେଉଛି ପଛପଟ। ଏଇଟା ହେଉଛି ରାଜାପଟ। ଚାଲ ଭିତରକୁ ଯିବା। ସିଂହ ନେଇଛି। ହଁ, କାଠର ତିଆରି ହେଇଛି। ଏସବୁ କାଠର ତିଆରି। Holiday plan. ରାଜବାସ। ହଁ, ରାଜା ରହୁଥିଲା ଆଗରୁ ଏଠି। ପଣସ କେତେ ଗୋଟେ ପଣସ ଆମ୍ବ ଗଛ, ପଣସ ଗଛ, ଆମ୍ବ ଗଛ। ଚାଲ, ଦେଖିଲେ ଆମେ ଘରେ ଛୁଆ ଆଇଫୋନ୍। ହଉ, ଦେଖିଲ, ଭଲ କରୁଛ। ଆଉ ଛୁଆ ଆଇଫୋନ୍ ଦେଇ ଖୁସି ହେଇଛନ୍ତି। ଖୁସିର କଥା, ମୁଁ ଗୋଟେ ଆଇଫୋନ୍ କିଣି ପକେଇଛି। ସତେ ସାଇଜ ସମସ୍ତେ ଏପଟେ ଭାବରେ ଅଛି ସବୁ।
ଭିତରକୁ ମୁଁ କେବେ ଆସିନି।
ଭିତରୁ ଆ ଭିତରୁ ଅଛି। ଏଠି ଗୋଟେ ପାରା ବସ। ତ ଏଇଭଳି ଭାବରେ ରାଜା ଉଆସ ବା ରାଜା କୋଠା ଏମିତି ସବୁ ଅଛି, ଦେଖିଲୁ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।